ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଗୋରଡ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଗୋରଡର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଛି। ଏହି ଉତ୍ସବ 3 ଦିନ ଧରି ପାଳନ କରାଯିବ ବୋଲି ଜଣାପଡ଼ିଛି। ଆଜିର ପ୍ରଥମ ଦିନରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନନୀୟ ଅତିଥି ଭାବେ ଲୋକସଭା ସଦସ୍ୟ ଡକ୍ଟର ରାଜଶ୍ରୀ ମଲ୍ଲିକ, ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ, ବରେଣ୍ୟ ଅତିଥି ପୂର୍ବତନ ଲୋକସଭା ସଦସ୍ୟ ବିଭୁପ୍ରସାଦ ତରାଇ, ବିଶିଷ୍ଟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ ଯୋଗ ଦେଇଥିଲେ। ଇଞ୍ଜିନିୟର ପ୍ରଭାକର ସ୍ୱାଇଁଙ୍କ ସଭାପତିତ୍ୱରେ ରାଜ୍ୟପାଳଙ୍କୁ ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ଓ ସମ୍ପାଦକ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅଞ୍ଚଳର ତିନି ଜଣ ବରିଷ୍ଠ ଶିକ୍ଷକ ରାଜ୍ୟପାଳଙ୍କଠାରୁ ସମ୍ବର୍ଦ୍ଧିତ ହୋଇଥିଲେ। ରାଜ୍ୟପାଳ ତାଙ୍କ ବକ୍ତବ୍ୟରେ ଶ୍ରୀ ଜଗନ୍ନାଥଙ୍କ ଅମୃତ କଥା କହିଥିଲେ। ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଓଡ଼ିଶାବାସୀ ସବୁବେଳେ ଭାରତର ଆଗଧାଡ଼ିରେ ରହିଛନ୍ତି। ଛାତ୍ରଛାତ୍ରୀମାନେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ନିଜର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ଉଚିତ ବୋଲି କହିଥିଲେ। ପରିଶେଷରେ ସୁବର୍ଣ୍ଣ ଜୟନ୍ତୀର ସ୍ମରଣିକା ସ୍ୱର୍ଣ୍ଣିମ ସ୍ମରଣିକା ଉନ୍ମୋଚନ ରାଜ୍ୟପାଳଙ୍କ ହାତରେ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
हम बहुत आनंदित हैं, गर्वित हैं और हमारी केवल मात्र एक ही इच्छा है। लोग ऑटोनॉमी की बात करते हैं, चांसलर की, वाइस चांसलर की, मुख्यमंत्री की, सरकार की, केंद्र की, किसी की भी। मैं बच्चे की स्वायत्तता की बात करता हूँ। बच्चे की स्वायत्तता कायम रहनी चाहिए, उस पर किसी का अंकुश नहीं चाहिए। उसको जिंदगी में खेलने दीजिए, उसको करने दीजिए, उसको चलने दीजिए, उसको रोकिए नहीं। इसलिए सारी दुनिया स्वायत्तता की बात करती है, हम
ବରେଣ୍ୟ ଅତିଥିମାନଙ୍କୁ ଅନୁରୋଧ କରାଯାଉଛି।
ନିର୍ବାଚନ ମଣ୍ଡଳୀରେ ସର୍ବପ୍ରଥମ
ଲଞ୍ଚ ବ୍ୟବସ୍ଥା ଅଛି, ତେଣୁ
ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି।
ଲଞ୍ଚ ପରେ ସମସ୍ତେ
ଲାଇଟ୍ ଛାଡ଼, ମୁହଁକୁ ଲାଇଟ୍ ଛାଡ଼।
ଆଗାମୀ ଦିନରେ ମଧ୍ୟ ଅନେକ କାମ ବାକି ଅଛି, ଯେଉଁଟା କରାଯିବ।
ସ୍କୁଲର ପଛ
ପ୍ରତିଶ୍ରୁତି ଦିଆଯାଇଛି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ
ସଭା ଶେଷ ହୋଇନାହିଁ।
କଥା କିନ୍ତୁ ଯାହା ହଉ ଆପଣମାନେ ଇଣ୍ଟରେଷ୍ଟ ଦେଉଛନ୍ତି। ଏ ଯେଉଁ ବ୍ୟବସ୍ଥା ଦେଖିଲେ, ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ମୋ ପିଲାମାନଙ୍କ ଦ୍ୱାରା ସଂଗୃହୀତ ଚାନ୍ଦାରେ। ଯେଉଁ ଚାନ୍ଦା ସେମାନେ ନିଜର ପେଟ କାଟି ଦେଇଛନ୍ତି, 16 ଲକ୍ଷ ଟଙ୍କା, 16 ଲକ୍ଷ ଟଙ୍କା ସେମାନେ ଦେଇଛନ୍ତି ଏବଂ ସେଇମାନଙ୍କ ଚାନ୍ଦାକୁ ନେଇ ପାଥେୟ କରି ଏଭଳି ଏକ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ।